ଇଏ କ'ଣ ନିଶା ଖାଇବା ଭଳିଆ କଥା କାମ ନୁହଁ? ଗୋଟେ ଡ୍ରାଇଭରକୁ ମାରି ଦେଉଛ। ତମେ ବି ଗୋଟେ ଡ୍ରାଇଭର, ଗୋଟେ ମାଆର ପୁଅ, ସେ ବି ଗୋଟେ ମାଆର ପୁଅ। ମୁଁ ବି ଯେମିତି ଗୋଟେ ମାଆର ପୁଅ, ସେ ବି ମାଆର ପୁଅ ଫେରେଇ ପାରିବ।
ଅଟୋ ଚାଳକ ମାନଙ୍କର ଏଇ ପରିସ୍ଥିତି ଆସିଲା କି ଆପଣମାନେ ଜୀବନ ଭିକ ମାଗିବାକୁ ବାଧ୍ୟ।
ବି ରାଜି ଅଛୁ, ମାନେ ମାସ ସାରା ବି ଭିକ ମାଗିବାକୁ ରାଜି ଅଛୁ।
ଗୋଟେ ବିଧାୟକର ଦରମା 4.5 ଲକ୍ଷ ହବ, କିନ୍ତୁ ଗୋଟେ ଲୋକ ମରିଲେ 4 ଲକ୍ଷ ଟଙ୍କା ମିଳିବ। ଗୋଟେ ମୃତ୍ୟୁର ଦାମ କମ୍, ଗୋଟେ ବିଧାୟକ ଦରମା ଅଧିକ। ତେଣୁକରି ଏ ପୁନର୍ବିଚାର କରାଯାଉ, ତାଙ୍କୁ ତୁରନ୍ତ 10 ଲକ୍ଷ ଟଙ୍କା ଦିଆଯାଉ, ନଚେତ ଭୁବନେଶ୍ୱର ବାଧ୍ୟ, ଭୁବନେଶ୍ୱର ଅକଚକ ସବୁ ଜାଗାରେ ଆମେ ଗାଡ଼ି ଥୋଇ ଦେଇକି ପଳେଇବୁ। ରାଜରାସ୍ତାରେ ନିଆଁ ଚଳିବ।
ଗତକାଲି ରୂପାଲି ଛକରେ ମୋ ବସ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଆଜି ଆପଣମାନେ ଦେଖିପାରୁଥିବେ, ଯେଉଁ ଅଟୋ ଚାଳକ ସଂଘ ରହିଛନ୍ତି ସେମାନେ ସିଧାସଳଖ ଭାବେ ପ୍ରତିବାଦ କରୁଛନ୍ତି। ସକାଳୁ ଗାଡ଼କଣ ମୋ ବସ୍ ଡିପୋରେ ସେମାନେ ଏହାର ପ୍ରତିବାଦ କରିବା ପରେ ଆଜି ସେମାନେ ହାତରେ କାନ୍ଧରେ ଗାମୁଛା ପକାଇ ହାତରେ ଜୀବନ ଭିକ ମାଗୁଛନ୍ତି। କାହିଁକି ନା ଯେତେବେଳେ ବିଧାୟକମାନଙ୍କ ଦରମା 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି, କିନ୍ତୁ ସେହି ସମୟରେ କ୍ଷତିପୂରଣ ଯଦି କୌଣସି ଗୋଟେ ଲୋକ ମରିଯାଉଛି ମୋ ବସ୍ ଦ୍ୱାରା ଦୁର୍ଘଟଣାରେ, ତାକୁ 2 ଲକ୍ଷ ଟଙ୍କା ଦିଆଯାଉଛି। ଭାଇ, ଇଏ ହାତରେ ଆପଣ ଇଏ ଗାମୁଛା ଧରିଛନ୍ତି, ଆପଣ କ'ଣ ମାଗିଛନ୍ତି?
ଡ୍ରାଇଭର ପାଇଁ ଆମେ ତା ଜୀବନ ଭିକ୍ଷା ମାଗୁଛୁ। ଡ୍ରାଇଭର ମୋର ଯିଏ ଡ୍ରାଇଭରଟା ଡେଟ୍ ହେଇଯାଇଛି, କାଲି ମୋ ବସ୍ ଚଢ଼େଇ ଦେଇଛି, ତା ପାଇଁ ଆମେ ଜୀବନ ଭିକ୍ଷା ମାଗୁଛୁ। ଆଉ ସରକାରକୁ କୁହାଯାଏ ତା ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ ଆଉ ତାକୁ ଗୋଟେ ଚାକିରି ଦିଆଯାଉ ତା ସ୍ତ୍ରୀକୁ।
ଭୁଲ ଥିଲା ଆଜ୍ଞା?
ତାର କିଛି ଭୁଲ ନାହିଁ। ସେ ଟ୍ରାଫିକରେ ଯେମିତି ରହିବା କଥା ରହିଛି। ଆଗରେ ଗୋଟେ ବସ୍, ସ୍କୁଲ ବସ୍ ରହିଛି, ଏ ମାନେ ମୋ ବସ୍ କ'ଣ କଲା, ଆମ ବସ୍ ଗଲା ସିଧା ରହିଲା, ବାଡ଼େ ତାକୁ ଚାପିଦେଲା। ଇଏ କ'ଣ ନିଶା ଖାଇବା ଭଳିଆ କଥା କାମ ନୁହଁ? ଗୋଟେ ଡ୍ରାଇଭରକୁ ମାରି ଦେଉଛ। ତମେ ବି ଗୋଟେ ଡ୍ରାଇଭର, ଗୋଟେ ମାଆର ପୁଅ, ସେ ବି ଗୋଟେ ମାଆର ପୁଅ। ମୁଁ ବି ଯେମିତି ଗୋଟେ ମାଆର ପୁଅ, ସେ ବି ମାଆର ପୁଅ ଫେରେଇ ପାରିବ।
ଅଟୋ ଚାଳକ ମାନଙ୍କର ଏଇ ପରିସ୍ଥିତି ଆସିଲା କି ଆପଣମାନେ ଜୀବନ ଭିକ ମାଗିବାକୁ ବାଧ୍ୟ।
ବି ରାଜି ଅଛୁ, ମାନେ ମାସ ସାରା ବି ଭିକ ମାଗିବାକୁ ରାଜି ଅଛୁ। ହେଲା।
ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଏଠି ସେମାନେ ଜୀବନ ଭିକ ମଧ୍ୟ ମାଗୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ତେବେ ସବୁ ସେଇ ଅଟୋ ଚାଳକମାନଙ୍କର କ'ଣ ଭୁଲ ଥିଲା, ସେ ଅଟୋ ଚାଳକମାନେ କ'ଣ ଭୁଲ କରିଥିଲେ ତାଙ୍କ ପାଇଁ? ଇଏ ଆପଣ ବେକରେ ଗାମୁଛା ପକେଇଛନ୍ତି ଆଉ ଜୀବନ ଭିକ ମାଗୁଛନ୍ତି, ଆପଣଙ୍କ ଜୀବନର ମୂଲ୍ୟ କ'ଣ ଏତିକି ନୁହଁ ଯେ ଆପଣଙ୍କୁ ଶେଷରେ ଆପଣଙ୍କ ଜୀବନ ଭିକ ମାଗିବାକୁ ପଡୁଛି?
ଆଜ୍ଞା, ମୋ ବସ୍ ଚାଳକମାନଙ୍କୁ ସରକାର ତରଫରୁ ତାଙ୍କୁ ଫ୍ରି ଛଡ଼ା ହେଇଛି। ସେ ତାଙ୍କ ମନମର୍ଜିରେ ଲୋକଙ୍କ ଉପରେ ଚଢ଼େଇ ଦେଉଛନ୍ତି। ଲୋକ ଯୋଉଠି ପାରୁଛନ୍ତି ସେଇଠିକି ଅଟକେଇକି ଅଟୋବାଲାକୁ ଗ୍ରୁପ, ଅଟୋବାଲା କତୁରୁ ବାଇକ୍, ସବୁ ଭାଇଙ୍କୁ ସେ ଟାର୍ଗେଟ କରୁଛନ୍ତି ଚପେଇ ଦେବା ପାଇଁ, ମାରିଦେବା ପାଇଁ। ତାଙ୍କ ସରକାର ଚାଲିଛି, ତାଙ୍କ ରାଜରାସ୍ତାରେ ତାଙ୍କ ମର୍ଜି ଚାଲିଛି। ମୋ ବସ୍ ହେଲା ଆମ ପାଇଁ ଶତ୍ରୁ, ଆମ ଜୀବନ ପାଇଁ ସେ ବଡ଼ ଶତ୍ରୁ। ଆମକୁ ମୋ ବସ୍ ଠାରୁ ମୁକ୍ତି ଦେବା ପାଇଁ ସରକାରକୁ ଅନୁରୋଧ କରାହଉଛି ସେଥିପାଇଁ।
ଯେତେବେଳେ ମୋ ବସ୍ ଆସିଲା ଆପଣମାନଙ୍କର ବେପାର ବହୁତ ହ୍ୟାମ୍ପର ହେଲା, ଆମେ ବି ସେଇ ଖବର ବି ପରିବେଷଣ କରିଥିଲୁ। କିନ୍ତୁ ଆଜି ମୋ ବସ୍ ଲୋକମାନଙ୍କୁ ମାରି ଦଉଛି, ଆପଣମାନେ ଏହାର ପ୍ରତିବାଦ କରିବେନି? ଖାଲି ଏତିକି ଜୀବନ ଭିକାରୀ ରହିଯିବ?
ନାଇଁ, ଆମେ ପ୍ରତିବାଦ ସେଥିପାଇଁ ବି କରୁଛୁ, ତାପରେ ଆମ ଜୀବନ ପାଇଁ ବି ସୁରକ୍ଷା ଚାହୁଁଛୁ। କାହିଁ ଆମେ ରାସ୍ତାଘାଟରେ ଚଲାଉଛୁ, ଆମେ ଲୋକଙ୍କୁ ଉଠଉଛୁ, ପ୍ୟାସେଞ୍ଜରକୁ ବି ନେଉଛୁ, ମୋ ବସ୍ ପଛରୁ ଆସିକି ବାଡ଼ଉଛି, ସାଇଡ୍ ମାଗିବା ପୂର୍ବରୁ ସେ ବାଡ଼େଇ ଦେଇକି ତା ରାସ୍ତାରେ ପଳେଇ ଯାଉଛି। ତାଙ୍କର ସେ ଭାବୁଛନ୍ତି ଆମେ ହିଁ ଦୁନିଆରେ ହଁ, ତାଙ୍କୁ କିଏ ସାହାଯ୍ୟ କରୁଛି ସେମାନେ, ସେଥିପାଇଁ ସେ ମୁଣ୍ଡି, ସେଥିପାଇଁ ସେ କାହାକୁ ମାନୁନାହାନ୍ତି।
କଣ ମୁଣ୍ଡି? ତାଙ୍କ ପଛରେ କିଏ ତାଙ୍କୁ ଏତେ ସାହସ ଦଉଛି?
ସିଏ ଜାଣିଥିବେ, ଆମେ ତ ଜାଣିନୁ ତାଙ୍କ ପଛରେ କିଏ ଅଛନ୍ତି, କିନ୍ତୁ ଆମେ ଜାଣିଛୁ ଆମ ଜୀବନଟା ଆମ ପାଇଁ ସୁରକ୍ଷା। ସେଥିପାଇଁ ଆମ ସୁରକ୍ଷା ପାଇଁ ଆମେ ଏସବୁ ରାସ୍ତାରେ ଓହ୍ଲେଇଛୁ, ରାଜରାସ୍ତାରେ।
ଦେଖିପାରୁଥିବେ ଇଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖ ମୋ ବସ୍ ଡିପୋର ଚିତ୍ର, ଯୋଉଠି ଦେଖିପାରୁଥିବେ ନିତିଦିନ 50ରୁ ଉର୍ଦ୍ଧ୍ୱ ମୋ ବସ୍ ଯିବା ଆସିବା କିଛି କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ତେବେ ଦେଖିପାରୁଥିବେ ଆଜି ସେ ଯୋଉ ଅଟୋ ଚାଳକ ଯେଉଁମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଧାରଣା ଦେଉଛନ୍ତି ଏବଂ ପରିସ୍ଥିତି ଏଇଭଳି ଭାବେ ବର୍ତ୍ତମାନ ହୋଇ ଉଠିଛି କି ଆମେ କହିପାରିବା ସେଇ ଅଟୋ ଚାଳକମାନେ, ଯୋଉ ଅଟୋ ଚାଳକମାନେ ଗାଡ଼ି ଚଲାଉଛନ୍ତି, ଆଜି ହାତରେ ଗାମୁଛା ଧରି, କାନ୍ଧରେ ଗାମୁଛା ପକେଇ ନିଜ ଜୀବନ ଭିକ ମାଗୁଛନ୍ତି। ଆଜ୍ଞା, ଏଠି ମୋ ବସ୍ ଚାଳକମାନଙ୍କର ଉପଦ୍ରବ ଏତେ ବଢ଼ିଯାଇଛି, ଏତେ ନ୍ୟୁସେନ୍ସ ଭାବରେ, ଏତେ ଅମାନୁଷିକ ଭାବରେ ସେମାନେ ଗାଡ଼ି ଚଲାଉଛନ୍ତି କି ଆଜି ଅଟୋ ଚାଳକମାନଙ୍କୁ ସେମାନଙ୍କର ଜୀବନ ଭିକ୍ଷା ମାଗିବାକୁ ପଡୁଛି। ଇଏ ଚିତ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସର, ଯୋଉଠି ଆପଣମାନେ ଦେଖୁଛନ୍ତି ଲୋକମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟେ ପଟେ ଆମେ ଯଦି କହିବା ତେବେ କୌଣସି ଅଟୋ ଚାଳକ ଯେଉଁମାନେ ଅଛନ୍ତି ସେ ଅଟୋ ଚାଳକ ମାନେ ଏୟାରପୋର୍ଟ ଛକରେ ମାଡ଼ ଖାଉଛନ୍ତି, ସେତେବେଳେ କୌଣସି କ୍ଷତିପୂରଣ ଦିଆଯାଉ ନାହିଁ। ସେ ଅଟୋ ଚାଳକ ମାନେ ଏୟାରପୋର୍ଟ ଛକରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡା ଧରି ଆଟାକ୍ କରା, ସେ ସମୟରେ କେହି ଆଗକୁ ଆସୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ମୋ ବସ୍ କୌଣସି ଆକ୍ସିଡେଣ୍ଟ କରିଦେଉଛି, ସେଇ ସମୟରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମୋ ଅଟୋ ଚାଳକ ମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ମାତ୍ର କ୍ଷତିପୂରଣ ଦିଆଯାଉଛି, ଯୋଉଠି ବିଧାୟକମାନଙ୍କ ଦରମା 3.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ସେଇ ଜାଗାରେ ଗୋଟେ ଅଟୋ ଚାଳକର ଜୀବନର ମୂଲ୍ୟ କ'ଣ 2 ଲକ୍ଷ ଟଙ୍କା ବୋଲି ବର୍ତ୍ତମାନ ଅଟୋ ଚାଳକ ସଂଘ ବର୍ତ୍ତମାନ ଦାବି କରିଛନ୍ତି। କାରଣ ରାକେଶ କୃଷ୍ଣ ବିଶ୍ୱଜିତ, ପ୍ରତିଦିନ ଟିଭି।
ନିହାତି ପକ୍ଷରେ ଆମେ ଯୋଉ ଗୋଟେ ଜୀବନର ମୂଲ୍ୟ କ'ଣ 2 ଲକ୍ଷ, ଗୋଟେ ଜୀବନର ମୂଲ୍ୟ ଏବେ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଡିକ୍ଲେୟାର କରୁଛନ୍ତି, ଜୀବନର ମୂଲ୍ୟକୁ 4 ଲକ୍ଷ।
ବା ଗୋଟେ ବିଧାୟକ ଦରମା ହେଉଛି 3.5 ଲକ୍ଷ। ଯଦି ବିଧାୟକ ଦରମା 3.5 ଲକ୍ଷ, ଗୋଟେ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା, ଦୁଃଖର ବିଷୟ ନୁହଁ? କାହିଁ 10 ଲକ୍ଷ କାହିଁ ନଦେବେ? 10 ଲକ୍ଷ କାହିଁ ଚାକିରି କାହିଁ ନଦେବେ ତା ପରିବାରକୁ? ତାର କ'ଣ ଭୁଲ ଥିଲା? ସେ ରାସ୍ତା ଉପରେ ଠିଆ ହେଇଥିଲା, ତାକୁ ଯାଇକି ବସ୍ ଆଣି ବାଡ଼େଇଲା। ତେଣୁକରି ତା ସହିତ ଅଟୋ ଚାଳକଙ୍କ ସୁରକ୍ଷା, ଏ ଯେଉଁ ଶ୍ରମିକ ବୋର୍ଡ଼ ଗଠନ କରାହେଇଛି, ଯେଉଁ ଅଣସଂଗଠିତ ଶ୍ରମିକ ବୋର୍ଡ଼ 2015ରୁ ଲାଗୁ କରାଯାଉ। ଯଦି ନ କରିବେ ଆମେ ବାଧ୍ୟ ହେବୁ 24 ଘଣ୍ଟା, ଆମେ ଏବେ ବି କହୁଛୁ 24 ଘଣ୍ଟା ଭିତରେ ଭୁବନେଶ୍ୱର ଅକଚକ ବନ୍ଦ କରିବାକୁ ବାଧ୍ୟ ହେବୁ।
ମୋ ବସ୍ ଡ୍ରାଇଭର ମାନଙ୍କର ଗାଡ଼ି ଚଲେଇ ଶିଖିନାହାନ୍ତି କି? ଏମିତି କଣ ଚଲାଉଛନ୍ତି?
ତାଙ୍କ ପ୍ରପର ଟ୍ରେନିଂ ନାହିଁ। ଯେଉଁମାନେ ଯେଉଁ ଆମର କ୍ରୁଟ୍ର ଯେଉଁ କର୍ତ୍ତୃପକ୍ଷ, ଯିଏ ମେନ୍ ପ୍ରକୃତରେ ଆରେଷ୍ଟ ହେବା କଥା, ଯେଉଁମାନେ ଟାର୍ଗେଟ ଦିଅନ୍ତି ଏତିକି ଟଙ୍କା ତମେ ବେପାର କରିବ, ଆଉ ତମେ ଏତିକି ବେପାର କରିକି ଦିଅ, ତମେ କେତେ ସ୍ପିଡ ଯାଉଛ କ'ଣ କରୁଛ ଆମର ମତଲବ ନାହିଁ, ଆମକୁ ଟାର୍ଗେଟ ଦିଅ 10,000 କି 20।
ମଦ ପିଇକି ଚଲାଉଛନ୍ତି।
ସିଏ କ'ଣ ବି ଦରକାର, ତାଙ୍କୁ ବେପାର ଦରକାର, ତାଙ୍କୁ ଟାର୍ଗେଟ ଦରକାର। ମୋ କହିବା କଥା, ମୋ ବସର ସ୍ପିଡ ଲିମିଟ 40, ଯଦି ଗଭର୍ଣ୍ଣର 40 ରଖିଦେବେ କେମିତି ଆକ୍ସିଡେଣ୍ଟ ହେଇଯିବ ଦେଖିବା। ତମେ
ଯୋଉ ଭିଡିଓଟି ଦେଖିଲେ ହଠାତ୍ ଆସୁଛି, ତାମାନେ କଣ ମାନେ ଡର ନାହିଁ?
କିଛି ଡର ନାହିଁ ତାକୁ।
ଆପଣମାନେ କଣ କଲେ? ଆପଣମାନେ ବନ୍ଧା ହଉଛନ୍ତି।
ଆମେ ବନ୍ଧା ହଉଛୁ 100%।
ଆପଣମାନେ ମାଡ଼ ଖାଉଛନ୍ତି ଏୟାରପୋର୍ଟରେ।
ଟିକେ ସାଇଡ୍ ମାରିଦେଲେ ମାଡ଼ ଖାଇଯାଉଛୁ, ଲୋକ ମାରି ଦଉଛୁ, କିଛି ହଉନି। ଲୋକ ମାରିଲେ ତାର ମୂଲ୍ୟ ହଉଛି 4 ଲକ୍ଷ ଟଙ୍କା, ଗୋଟେ ଜୀବନର ମୂଲ୍ୟ 4 ଲକ୍ଷ, କିନ୍ତୁ ବିଧାୟକଙ୍କ ଦରମା ହଉଛି 3.5 ଲକ୍ଷ।
ଖାଇଲା ଅଟୋ ଚାଳକ ମାଡ଼ ଖାଉଛି, ଅଟୋ ଚାଳକ ମାନେ ଏୟାରପୋର୍ଟରେ ମାଡ଼ ଖାଉଛି, ତାଙ୍କ ପାଇଁ କେହି କୋଉ ମନ୍ତ୍ରୀ
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁକରି ଗୋଟେ ବିଧାୟକର ଦରମା 4.5 ଲକ୍ଷ ହବ, କିନ୍ତୁ ଗୋଟେ ଲୋକ ମରିଲେ 4 ଲକ୍ଷ ଟଙ୍କା ମିଳିବ। ଗୋଟେ ମୃତ୍ୟୁର ଦାମ କମ୍, ଗୋଟେ ବିଧାୟକ ଦରମା ଅଧିକ। ତେଣୁକରି ଏ ପୁନର୍ବିଚାର କରାଯାଉ, ତାଙ୍କୁ ତୁରନ୍ତ 10 ଲକ୍ଷ ଟଙ୍କା ଦିଆଯାଉ, ନଚେତ ଭୁବନେଶ୍ୱର ବାଧ୍ୟ, ଭୁବନେଶ୍ୱର ଅକଚକ ସବୁ ଜାଗାରେ ଆମେ ଗାଡ଼ି ଥୋଇ ଦେଇକି ପଳେଇବୁ। କ'ଣ କରିବେ କରନ୍ତୁ।
ପୋଲିସ ଆପଣଙ୍କୁ ଆରେଷ୍ଟ କରେ?
ଆରେଷ୍ଟ ଗଣତନ୍ତ୍ର ରାଷ୍ଟ୍ର ତ ଫାଶୀ ବି ଅଛି, ଫାଶୀ ବି ରାଜ୍ୟ ଅଛି, କିଛି ଅସୁବିଧା ନାହିଁ। ଆମେ କ'ଣ ଚୋର ଡକାୟତ ହେଇଛୁ? ଆମେ କ'ଣ ହେଇଛୁ ବାହାରୁ ଆଇଛୁ, ବାଂଲାଦେଶରୁ ପଳେଇ ଆଇଛୁ କି? ଆମେ ଖଟୁଛୁ, ଖାଉଛୁ। ତେଣୁକରି ଆମକୁ ନ୍ୟାୟ ଦରକାର।
ଡ୍ରାଇଭର ପାଇଁ, ଯେ ଡ୍ରାଇଭର ଆମକୁ କାଲି ମାରିଦେଲେ ରୂପାଲି ସ୍କୋୟାର ଛକ ଉପରେ, ସେଇ ଡ୍ରାଇଭର ପାଇଁ ଆମେ ଜୀବନ ଭିକା ମାଗୁଛୁ। ଜୀବନ ଭିକାଟା କ'ଣ 2 ଲକ୍ଷ ଟଙ୍କା ସରକାର ଖାଲି ଘୋଷଣା କରିଦେଲେ 2 ଲକ୍ଷ ଟଙ୍କା ନୁହଁ, ତା 4 ଲକ୍ଷ ଟଙ୍କା ବି ଘୋଷଣା ନୁହଁ। ସେ ଗୋଟେ ବିଧାୟକର 3.5 ଲକ୍ଷ ଟଙ୍କା ଦରମା ହେଇପାରିବ ମାସକୁ, ଗୋଟେ ଡ୍ରାଇଭରକୁ 10 ଲକ୍ଷ ଟଙ୍କା ଦେଲେ କ'ଣ କ୍ଷତିପୂରଣ ଇଏ ହେଇଯିବ? ଆମ ଡ୍ରାଇଭରଙ୍କର ଇଏ ନାହିଁ, ମୂଲ୍ୟ ନାହିଁ, ମୂଲ୍ୟ ନାହିଁ, ମୂଲ୍ୟ ନାହିଁ। ଏମିତି କରିନଥାନ୍ତା। ଆଉ ତା ଚାଲାଣ କାଟୁଛନ୍ତି, ଫାଇନ୍ କରୁଛନ୍ତି। ସେ ମୋ ବସ୍ରେ ଅବିକା ଆପଣ ଚେକ୍ କରନ୍ତୁ, ଦୁନିଆ ଫାଇନ୍ ପଡ଼ୁଥିବ, ସ୍ପିଡ଼ ପାଇଁ ଫାଇନ୍ ପଡ଼ୁଥିବ, ସେଇଟା ବି ଦେଖୁନାହାନ୍ତି ସରକାର। ଖାଲି ଅଟୋ, କାର୍, ବାଇକ୍ ଏଗୁଡ଼ା ମାନଙ୍କ ପାଇଁ ଅଛି।
ଆପଣମାନେ କ'ଣ ଭୁଲ କରୁଛନ୍ତି?
ଆମେ କିଛି ଭୁଲ କରୁନୁ। ଆମେ ଲୋକଙ୍କୁ ଆହୁରି ସେଫ୍ଟିରେ ରାସ୍ତା ଉପରେ, ମୋ ପାଖରେ ଫଟୋ ବି ଅଛି, ରାସ୍ତା ଉପରେ ଲୋକଙ୍କୁ ନେଇକି ଆମେ ମେଡ଼ିକାଲରେ ଇଏ କରୁଛୁ। କାଲି ବି ମୋତେ ୱାର୍ଡ଼ ଇଏ ମିଳିଛି, ଗୁଡ୍ ସର୍ଭିସ୍ ଗୋଟେ ସାର୍ଟିଫିକେଟ୍ ମିଳିଛି, ଆପଣଙ୍କୁ ଦେଖାଇ ପାରିବି ପ୍ରମାଣ। ମୁଁ ଏତେ ସରକାର ମାନେ ଗଭର୍ଣ୍ଣମେଣ୍ଟର କାମ କାମ କିଛି।
କରିକି ଲାଭ କଣ?
ମୋ ଭାଇଟା ମରିଗଲା, ଭାଇ ପାଇଁ ଆମେ କାନ୍ଦୁଛୁ ଆଜ୍ଞା, କାଲିଠୁ ଖାଉନୁ, କାଲି ରାତି ସାରା ମୁଁ ବେପାର କରିପାରୁନି। ଭାଇଟାକୁ ମାରିଦେଲେ ରାଜରାସ୍ତାରେ, ଆଖି କାଢ଼ିଦେଲେ, ପତା କାଢ଼ିଦେଲେ, ମାନେ କଷ୍ଟର କଥା। ଏ ମୋ ବସ୍, ଆମ ବସ୍ ଟୋଟାଲ୍ ବନ୍ଦ କରିଦିଅନ୍ତୁ, ଡବଲ ଡବଲ
ପରବର୍ତ୍ତୀ ପଦକ୍ଷେପ କ'ଣ ହବ? କେମିତି ପ୍ରତିବାଦ?
ମାନେ ପୁରା ଏବେ ସରକାର ନ ଶୁଣିବେ, ଆମେ ମାସ ସାରା ସାର୍ ରାଜରାସ୍ତାରେ ଗାଡ଼ି ବନ୍ଦ କରିଦେବୁ, ଭିକ ମାଗିକି ଚଳିବୁ, 5 ଟଙ୍କା ବିସ୍କୁଟ୍ ଖାଇକି ପିଲା ଛୁଆଙ୍କୁ ଘରେ ଛାଡ଼ିଦେବୁ, ଆଉ କ'ଣ କରିବୁ? ଏମିତି ଡ୍ରାଇଭରମାନଙ୍କୁ ମାରିଦେଲେ ଆମେ ଛାଡ଼ିବୁ ନାହିଁ, ରାଜରାସ୍ତାରେ ବସିବୁ ପୁରା ମାସ ମାସ ସାରା। ଏଇ ସରକାର ବସ୍ ବନ୍ଦ କରିଦିଅନ୍ତୁ, ମଣିଷକୁ ମାରିକି ଭୋଟ କମାନ୍ତୁ ନାହିଁ। ବାରମ୍ବାର ହେଉଛି ଆଜ୍ଞା, କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କ ପଇସା ମିଳୁଛି, ପଦକ୍ଷେପ କ'ଣ ମିଳିବ? ତାଙ୍କର ଟ୍ୟାକ୍ସ ମିଳିଗଲା, ସବୁ ପାଇଗଲେ। ଇଆଡ଼େ ଆମ କ'ଣ ଯେ ଆଜି ସୁଭଦ୍ରା ଯୋଜନା ଦେଇଦେଲେ, କ'ଣ ହେଇଗଲା? ଆମକୁ ଆଉ ଗୋଟେ ଗାଡ଼ି ଚଲେଇବ ନିହାତି।
ଡ୍ରାଇଭର କାଲି ଯାଇକି ଆଉ ଗୋଟେ ଗାଡ଼ି ଚଲେଇବ।
ଡ୍ରାଇଭରକୁ ଛାଡ଼ୁନାହାନ୍ତି, ମୋ ବସ୍ ବାଲା, ତାଙ୍କ ଡିପୋ ବାଲା ଛାଡ଼ୁନାହାନ୍ତି। ମରିଲେ ତ ମରିଲେ, ଆଉ ଥରେ ମରିବେ। ଗୋଟେ ଖଣ୍ଡଗିରି ଛକରେ ଦେଖିଲେ ଆପଣ, ଗୋଟେ 20ଟା ବସ୍ ବାଡ଼େଇକି ଭାଙ୍ଗିଦେଲେ। ତାକୁ ଆଇଗିଣା ଛକରୁ ଆଣିକି ମଉସା ଲୋକଟା ସାଇକେଲରେ ତାକୁ ଆଣିକି ପକେଇଲେ କେଉଁଠି ଖଣ୍ଡଗିରି ଥାନା ପାଖରେ, ମୁଣ୍ଡ ଆଉ ଗୋଡ଼ ହାତ ତିନିଟାକୁ ଆଣିକି ପକେଇଛନ୍ତି ରାଜରାସ୍ତାରେ। କାହିଁ ସରକାର ସେତେବେଳେ କିଛି ନେଲେନି? କାଲି ଗୋଟେ ଡ୍ରାଇଭରଟାକୁ ମାରିଦେଲେ, କିଛି ନେଲେନି। ଆପଣ ଖାଲି ଘୋଷଣା କରିଦେଲେ କିଛି ହେବନି। ଆମେ ଦାବି ମାଗୁଛୁ ତାଙ୍କୁ ଗୋଟେ କିଛି ଚାକିରି ଦିଆଯାଉ, ତାଙ୍କ ସ୍ତ୍ରୀକି ନା ତାଙ୍କ ଝିଅ ତିନି ତିନିଟା ଝିଅ ଅଛି, ତାଙ୍କୁ ଆମ ବାପା ଫେରାଇ ପାରିବେ ନା ତା ମାଆକୁ ପୁଅ ଫେରାଇ ପାରିବେ ନା ସ୍ତ୍ରୀକି ସ୍ୱାମୀ ଫେରାଇ ପାରିବେ? ସେଇଟା ଆମେ ସରକାରକୁ ଦାବି। ଅଟୋ ବି ବନ୍ଦ କରିଦିଅନ୍ତୁ। ଆଗରୁ ଯେମିତି ରିକ୍ସା ଚାଲୁଥିଲା ସେମିତି ରିକ୍ସାରେ ଲୋକ ଯିବା ଆସିବା କରିବେ, ଲୋକ ମରିବେ ନାହିଁ।
ସାଧାରଣ ଲୋକ ମୁହଁ ଖୋଲିବା ଦରକାର।
ହଁ, ଆମ ଓଡ଼ିଶାବାସୀଙ୍କୁ କହୁଛି, ଏମିତି ଲୋକ ମାରୁଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ପାଖରେ ଓଡ଼ିଶାବାସୀ 4 କୋଟି ଲୋକ ଯାଇକି ପହଞ୍ଚିଲେ, କାହିଁ ମୋ ବସ୍ ବନ୍ଦ ହେବନି? ଆମ ବସ୍ ବନ୍ଦ ହେଇଯିବ।
ନାଇଁ, ସିଏ ମୋ ବସ୍ ବାଲା ବି ସେ ଚାହୁଁଛନ୍ତି ଆମର ଜୀବନ ମୂଲ୍ୟ ନାହିଁ ବୋଲିକି ତାଙ୍କ ପଛରେ ଯିଏ ଅଛି ସିଏ ବି ଚାହୁଁଛନ୍ତି। ଅଟୋ ଚାଳକ ଗୋଟିଏ ସାଧାରଣ ଲୋକ, ତାଙ୍କୁ ଆମେ କିଛି ଇଏ ଦେବାନି, ସେଥିପାଇଁ ତ ସେ ତାଙ୍କ ମନ ମର୍ଜିରେ ଚଲାଉଛନ୍ତି ମୋ ବସ୍ଟାକୁ।
କାହିଁକି ଆମେ ବି ଅଟୋ କରିଛୁ, ଆମେ ବି ଆମ ପରିବାର ପାଇଁ ଚଲାଉଛୁ। ତା ମାନେ କ'ଣ ଆମ ପରିବାରର ମୂଲ୍ୟ ନାହିଁ ନା ଆମ ଲୋକଙ୍କର ମୂଲ୍ୟ ନାହିଁ ନା ଆମ ଡ୍ରାଇଭର ଅଟୋ ଚାଳକ ଭାଇଙ୍କର ମୂଲ୍ୟ ନାହିଁ? ଆମ ବି ଜୀବନ ଅଛି। ତ ଆମ ଜୀବନ ତାଙ୍କୁ ସେ ମୋ ବସ୍ ପୁରା ବନ୍ଦ କରିବାର ଅଛି, ଲୋକଙ୍କୁ ସୁରକ୍ଷା ଦେବାର ଅଛି। ମୋ ବସ୍ ଯଦି ଚଲିବ, ଲୋକଙ୍କୁ ସୁରକ୍ଷା ଦେବାର ଅଛି। ଅଟୋ ଚାଳକ ଭାଇଙ୍କ ପାଇଁ ଜୀବନ ପାଇଁ କିଛି କରିବାର ଅଛି। ତାଙ୍କ ଆମେ ପରିବାର ଆଜି ସକାଳେ ବାହାରୁଛୁ, ରାତିରେ ଘରେ ପହଞ୍ଚୁଛୁ। ଆମ ପରିବାର ଆମ ପାଇଁ ଅନେଇକି ରହିଥିବେ। ସେଥିପାଇଁ କିଏ ମୋ ବସ୍ ଯଦି ଆମେ ବାଡ଼େଇ ଦେଲା ପଛରେ, ତ ଆମ ପରିବାର କାନ୍ଦୁଥିବେ, ଆମ ପରିବାରକୁ କିଏ ଦେଖିବ?
ମତେ ଗୋଟେ କଥା କୁହନ୍ତୁ ଭାଇ, ଏୟାରପୋର୍ଟ ଛକରେ ଅଟୋ ଚାଳକକୁ ବାଡ଼େଇବେ, ରୂପାଲି ଛକରେ ଅଟୋ ଚାଳକକୁ ଗାଡ଼ି ଚଢ଼େଇ ମାରିଦେବେ, ଆପଣଙ୍କ ଜୀବନର ମୂଲ୍ୟ କ'ଣ?
ଆଜ୍ଞା, ଆମ ଜୀବନରେ କିଛି ମୂଲ୍ୟ ନାହିଁ। ଯିଏ ଯେଉଁଠି ପାଇଲା ଆମକୁ ପିଟିଲା, ମୋ ବସ ପିଟିଲା। ସରକାର ଯେଉଁଠି ଆମେ ଅଟୋ ଚାଳକର ନମ୍ବର ଦେଖିଲା, କେଉଁଠି ବାଇକ୍ ବାଲାକୁ ଦେଖିଲା, ସିଏ ବି ପିଟିଲା। ଯିଏ ଯାହା ମର୍ଜି ପାଉଛି ଅଟୋ ଚାଳକକୁ ସାଧାରଣ ଭାବିକି ପିଟୁଛନ୍ତି। ଅଟୋ ଚାଳକର ମୂଲ୍ୟ କିଛି ନାହିଁ ତାଙ୍କମାନଙ୍କ ପାଖରେ।
ଆପଣ ଏଇଥିପାଇଁ କ'ଣ ଭୁବନେଶ୍ୱର ଆସିଥିଲେ? ଆପଣ ଏଇଥିପାଇଁ ଆପଣ ଭୁବନେଶ୍ୱର ଅଟୋ ଚଲାଉଥିଲେ?
ଆଜ୍ଞା, ଆମେ ଓଡ଼ିଶାବାସୀ ଲୋକ, ଆମେ ଚାହିଁଛୁ କି ଦୁଇ ପଇସା ଆମ ପେଟ ପାଇଁ ରୋଜଗାର ହଉ ଅଟୋ ଚଲେଇକି। ଯଦି ସେମାନେ ଭାବନ୍ତି କି ଅଟୋ ଚାଳକର କିଛି ମୂଲ୍ୟ ନାହିଁ, ଆମେ ଆଉ ତାଙ୍କ ପାଖରେ ଆଉ କ'ଣ କରିପାରିବୁ? ଆଜି ଆମ ଷ୍ଟ୍ରାଇକ୍, ଆମେ ବି ଆମ ଜୀବନ ପାଇଁ ଆଜି ଆମେ ରାସ୍ତାରେ ଓହ୍ଲେଇଛୁ, ଗାମୁଛା ବିଛେଇକି ରହିଛୁ। ଆମ ଜୀବନଟା ଫେରେଇ ଦିଅନ୍ତୁ ଲୋକଙ୍କର କି ଆମକୁ ସୁରକ୍ଷା ଦିଅନ୍ତୁ। ଆମେ ସେଥିପାଇଁ ରାସ୍ତାରେ ଆଜି ଆନ୍ଦୋଳନ କରୁଛୁ।